ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କୁ ଦେଲେ ବଡ଼ ଭେଟି। ଚଳିତ ରବି ଋତୁରେ ଚାଷୀଙ୍କୁ 9000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ପାଇଁ ଋଣ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଆବେଦନ କରିପାରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ସରକାରୀ କଲେଜ ଗୁଡ଼ିକର ରଙ୍ଗରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଗେରୁଆ ରଙ୍ଗରେ ସଜେଇ ହେବ ସରକାରୀ କଲେଜ। ଗୋଟେ କଲେଜର ପ୍ରବେଶ ଦ୍ୱାର ସହିତ କଲେଜର ସାମ୍ନା ଭାଗକୁ ଗେରୁଆ ରଙ୍ଗରେ ରଙ୍ଗୀନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଆଗକୁ ଏୟାରପୋର୍ଟରେ ମହଙ୍ଗା ହେବନି ଖାଦ୍ୟ ପାନୀୟ, କାରଣ ସରକାର ବନାଇବେ ଇକୋନୋମିକ ଜୋନ୍, ଯାହାଦ୍ୱାରା ଏହି ଜୋନ୍ରେ ଆପଣଙ୍କୁ ସୁଲଭ ମୂଲ୍ୟରେ ଚା ପାଣି ସହ ଜଳଖିଆ ମିଳିବ ବୋଲି ଖବର ଆସିଛି। ଓଡ଼ିଶାର ସମସ୍ତ ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିବେଦନ, ମାର୍ଗଶିର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମାଣ୍ଡିଆରେ ପ୍ରସ୍ତୁତ ଭୋଗ ଲାଗୁ କରିବା ପାଇଁ ମା ମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଖରେ ମାଣ୍ଡିଆ ପ୍ରସ୍ତୁତ ଭୋଗ ଲାଗି କରିବେ ମହିଳାମାନେ। ଖବର, ଭିକେ ପାଣ୍ଡିଆନଙ୍କ ବଢ଼ିଲା ଅଡୁଆ। ପାଣ୍ଡିଆନଙ୍କ ହେଲିପ୍ୟାଡ୍ ଖର୍ଚ୍ଚର ତଦନ୍ତ ଆରମ୍ଭ ହୋଇଛି। ଏନେଇ ଖୁବ୍ ଶୀଘ୍ର ସତ୍ୟତା ସାମ୍ନାକୁ ଆସିବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖବର, ଓଡ଼ିଶା ପୋଲିସ ସେବାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପୋଲିସର 89 ଜଣ ଡିଏସ୍ପିକୁ ଏସ୍ପି ପଦରେ ପଦୋନ୍ନତି ଦେଇଥିବାର ଖବର ମିଳିଛି। ଖବର, ଖେଳିବେନି ରୋହିତ ଶର୍ମା କିମ୍ବା ବିରାଟ କୋହଲି, ଟେଷ୍ଟରେ ଅଷ୍ଟ୍ରେଲିଆ ଦେଖିବ ବିରାଟ ରୂପ। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା ଦଳରୁ ବାଦ ପଡ଼ିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ପ୍ରକୃତ ଇତିହାସ ଜାଣିବା ପାଇଁ ଗବେଷଣା ହେବ। ଓଡ଼ିଆ ବରପୁତ୍ର ଏବଂ ଓଡ଼ିଶାର ପ୍ରକୃତ ଇତିହାସ ଜାଣିବା ପାଇଁ ଗବେଷଣା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖବର, ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ, କାରଣ ଓଡ଼ିଶା ଚାଷୀଙ୍କ ଆୟ ମାସିକ ହାରାହାରି 9290 ରହିଛି। ବିହାର ଚାଷୀଙ୍କ ମାସିକ ଆୟ ମାତ୍ର 9252 ଟଙ୍କା ରହିଛି। ପରି ପଞ୍ଜାବ ଚାଷୀଙ୍କ ଆୟ ମାସିକ 31,433 ରହିଛି, ଯାହାଦ୍ୱାରା ଓଡ଼ିଶାରେ କାଳିଆ ବଳିଆ ଯୋଜନା ହୋଇଥିଲେ ମଧ୍ୟ ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆଗ୍ରହୀ ଥିଲେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପ୍ଲାଣ୍ଟ ସ୍ଥାପନା କରିବାଠୁ ଆରମ୍ଭ କରି ମେସିନ୍ କିଣିବା ପାଇଁ ବ୍ୟାଙ୍କରୁ ଏବେ ଲୋକଙ୍କୁ ମିଳିବ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ। ଯଦି ଆପଣ କୌଣସି କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ 1 ଲକ୍ଷଠୁ ଆରମ୍ଭ କରି 100 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ନେଇପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କ ରିଜେକ୍ଟ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ନେଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଛି, ସେହି ମହିଳାଙ୍କ ତାଲିକା ଏବେ ପଠାଇ ଦିଆଯିବ ପ୍ରତ୍ୟେକ ପଞ୍ଚାୟତକୁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ଡିସେମ୍ବର 4 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ନୌସେନା ଦିବସରେ ସାମିଲ ହେବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କର ଆୟ ଦେଶରେ ସବୁଠାରୁ କମ ରହିଛି, କାରଣ ଗାଁରେ ପରିବାର ପିଛା ଆୟ ମାତ୍ର ମାସିକ 8924 ଟଙ୍କା ରହିଛି, ଯାହା ଜାତୀୟ ସ୍ତରରେ 12,698 ରହିଛି। ଅର୍ଥାତ୍ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଲୋକଙ୍କର ମାସିକ ଆୟ କମ ରହିଥିବାର ଜଣାପଡ଼ିଛି। ଖବର, କଂଗ୍ରେସ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଙ୍ଗୀନ ଅଭିଯୋଗ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ କର୍ଣ୍ଣାଟକରୁ ଆସିଛି 700 କୋଟି ଟଙ୍କା। ଏହି ଟଙ୍କାରେ କଂଗ୍ରେସ ଭୋଟ କିଣିବ ବୋଲି ପ୍ରଧାନମନ୍ତ୍ରୀ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିବେ। ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଆସି ବାଲିଯାତ୍ରାର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତୀୟ ଲୋକଙ୍କୁ ମିଳିବ ସ୍ୱଦେଶୀ ଜିପିଏସ୍ ସିଷ୍ଟମ। ଜନତାଙ୍କୁ ନାଭିଗେସନ ସେବା ଦେବ ଇସ୍ରୋ। ଏହାଦ୍ୱାରା ଭାରତ ଓ ଏହାର ଆଖପାଖ ଅଞ୍ଚଳରେ ସଠିକ ସ୍ଥାନ ଓ ସମୟର ତଥ୍ୟ ଜାଣିପାରିବେ ଭାରତୀୟ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ଛାନିଆ, ସମୁଦ୍ରରେ ବଢ଼ିବ ଭାରତର ବଳ, ଶତ୍ରୁକୁ କଡ଼ା ଜବାବ ଦେବ ଭାରତୀୟ ସେନା। କାରଣ ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତ୍ରିଶୂଳ, ଯାହାକୁ ନେଇ ପାକିସ୍ତାନ ଚୀନର ନିଦ ହଜିଯାଇଛି। ପରବର୍ତ୍ତୀ ଖବର, ପିପିଲି ଚାନ୍ଦୁଆ ଶିଳ୍ପର ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ବିଶ୍ୱରେ ଚମକିବ ଓଡ଼ିଆ କାରୁକାର୍ଯ୍ୟ। କାରଣ ଚାନ୍ଦୁଆ ଶିଳ୍ପୀମାନଙ୍କୁ ଏବେ ବିଶେଷ ସ୍ଥାନ ଦିଆଯିବ, ଶିଳ୍ପୀମାନଙ୍କୁ ଆର୍ଥିକ ସହାୟତା ମିଳିବ ଏବଂ ଯୁବପିଢ଼ିଙ୍କୁ ଏହି ପାରମ୍ପରିକ ଶିଳ୍ପରେ ତାଲିମ ଏବଂ ନିଯୁକ୍ତି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। କ୍ୟାବିନ ମୁକ୍ତ ହେବ ଖୋର୍ଦ୍ଧା ଜିଲ୍ଲା, ଥଇଥାନ ହେବେ ଉଠା ଦୋକାନୀ। ଅର୍ଥାତ୍ ଏବେ ସମସ୍ତ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍କୁ ପଠାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ଚିକିତ୍ସା ବାବଦରେ ଅଧିକ ଟଙ୍କା ଖର୍ଚ୍ଚ କରୁନାହାନ୍ତି ଲୋକମାନେ, ଆସିଲା ବଡ଼ ରିପୋର୍ଟ। କାରଣ ଆୟୁଷ୍ମାନ ଯୋଜନା, ବିଜୁ ସ୍ମାର୍ଟ କାର୍ଡ଼ ପାଇଁ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ମିଳୁଛି। ତେଣୁ ଲୋକମାନେ ଚିକିତ୍ସା ପାଇଁ ଆଉ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଏବେ ଖର୍ଚ୍ଚ କରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଭାରତର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବା ପରେ ସେ ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଦର୍ଶ ଗାଈ ଗୁହାଳ ଯୋଜନାରେ ବଡ଼ ଘୋଟାଲା। ଟଙ୍କା ଲାଞ୍ଚ ନଦେଲେ ମିଳୁନି କାର୍ଯ୍ୟାଦେଶ। ସେପଟେ ଆସିକା ଓ ଧାରାକୋଟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଗୁହାଳ ଘର, ଯାହାଦ୍ୱାରା ଏବେ ଏହାର ତଦନ୍ତ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖରାପ ଖବର। ଏହି ଦିନ କଟିଯିବ ରାସନ କାର୍ଡ, ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଏବେ ରାସନ କାର୍ଡରେ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟକ୍ତି eKYC ପ୍ରକ୍ରିୟା ନ କରୁଛନ୍ତି, ସେମାନଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ। ପାଖାପାଖି ଏବେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ରାସନ କାର୍ଡ କଟିଯିବ। ତାହା ସହିତ ଯେଉଁମାନେ ଡିସେମ୍ବର 1 ତାରିଖ ପୂର୍ବରୁ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡ ଡିସେମ୍ବର 1 ତାରିଖରୁ କଟିଯିବ। ସେମାନଙ୍କୁ ରାସନ କାର୍ଡରେ ରାସନ ଚାଉଳ କିମ୍ବା ଗହମ ମିଳିବ ନାହିଁ। ଗରିବ ଲୋକଙ୍କୁ ରାସନ ଚାଉଳ ଦେବା ପାଇଁ eKYC ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆପଣ eKYC କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିଜିସି ତରଫରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 21 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 33 ବର୍ଷ ହୋଇଥିବା ଦରକାର। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କୁ ମିଳିବନି 24 ତାରିଖରେ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ 24 ତାରିଖରେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ସେମାନଙ୍କୁ 22, 23 ତାରିଖରେ ଫୋନ୍ କଲ୍ ଯିବ। କଲ୍ ସେଣ୍ଟର ଦ୍ୱାରା ସରକାର ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ସେମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇବେ ଯେ ସେମାନଙ୍କୁ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କ ପାଖକୁ ସରକାରଙ୍କ ପକ୍ଷରୁ ଫୋନ୍ କରାଯିବ ନାହିଁ, ସେମାନଙ୍କୁ ଆସନ୍ତା 24 ତାରିଖରେ ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ଼ରେ ତ୍ରୁଟି ରହିଛି, ବ୍ୟାଙ୍କ ଖାତାରେ ତ୍ରୁଟି ରହିଛି, ସେମାନେ ଯଦି 20 ତାରିଖ ପୂର୍ବରୁ ସଂଶୋଧନ ନ କରାଇବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଆସନ୍ତା 24 ତାରିଖରେ ମିଳିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରିନାହାନ୍ତି, ଡିବିଟି ଲିଙ୍କ କରାଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନେ ଅନ୍ୟ ରାଜ୍ୟ ଲୋକଙ୍କ ତୁଳନାରେ ମାସିକ କମ୍ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଅଞ୍ଚଳରେ ପରିବାର ମାସକୁ 11,262 ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଶାର ଲୋକମାନେ ମାସିକ ମାତ୍ର 7,945 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହିପରି ଗୋଆ ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ରହୁଥିବା ଲୋକମାନେ ମାସିକ 17,000 ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନଭେମ୍ବର 22 ତାରିଖରୁ ଆରମ୍ଭ ହେବ, 26 ତାରିଖରେ ଶେଷ ହେବ। ଏଥିପାଇଁ ଅଷ୍ଟ୍ରେଲିଆ ନିଜର ଦଳ ଘୋଷଣା କରିଛି। ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ କରିଥିବା ବେଳେ ଦଳରେ ସାମିଲ ହୋଇଛନ୍ତି ମିଚେଲ ଷ୍ଟାର୍କ ଓ ଷ୍ଟିଭ୍ ସ୍ମିଥ୍। ପରବର୍ତ୍ତୀ ଖବର, ନବୀନ ଗଲା ପରେ ମଧ୍ୟ ମୋହନ ସରକାରଙ୍କ ପିଛା ଛାଡୁନି ଓଡ଼ିଶା ଆନ୍ଧ୍ରର ସୀମା। କାରଣ ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ସୀମାନ୍ତ ମାରମା ପଞ୍ଚାୟତରେ ଆନ୍ଧ୍ର ପକ୍ଷରୁ ଦୁଇଟି ସୂଚନା ଫଳକ ଲଗାଯାଇଛି, ଯାହାକୁ ନେଇ ଓଡ଼ିଶା ଆନ୍ଧ୍ର ସୀମାରେ ପୁଣି ଥରେ ବିବାଦ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆକ୍ସନ। ବାର୍ରେ ଝିଅ ରଖିବା ପଡ଼ିଲା ମହଙ୍ଗା। ରାତିରେ ଚଢ଼ାଉ କରି କଟକର ପେଣ୍ଟାଗନ ବାର୍କୁ ସିଲ୍ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତାରେ ଚମକିଲା ଭାରତ। ଶ୍ରେଷ୍ଠ 100ରେ 7 ଭାରତୀୟ ଅନୁଷ୍ଠାନ ରହିଛି। ସେପଟେ ଭାରତରେ ଆଇଆଇଟି ଦିଲ୍ଲୀ 44ତମ ସ୍ଥାନରେ ରହିଥିବା ବେଳେ ଆଇଆଇଟି ବମ୍ବେ ବିଶ୍ୱରେ 48ତମ ସ୍ଥାନରେ ରହିଛି। ଆଇଆଇଟି ମାଡ୍ରାସ ବିଶ୍ୱରେ 56 ସ୍ଥାନରେ ରହିଥିବା ବେଳେ ଆଇଆଇଟି ଖଡ଼ଗପୁର 60, ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ 62 ରହିଛି। ଆଇଆଇଟି କାନପୁର 67ରେ ରହିଛି। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହେବ। ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି, ଯାହାଦ୍ୱାରା ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଶ୍ରୀଲଙ୍କା ଦେଲା ବଡ଼ ଝଟକା। 23 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା। ସେପଟେ ସାମୁଦ୍ରିକ ସୀମାରେଖା ପାର କରିବା ଅଭିଯୋଗରେ ଶ୍ରୀଲଙ୍କା ଭାରତର 23 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି, ଯାହାରି ଫଳରେ ଦୁଇ ଦେଶ ମଧ୍ୟରେ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବାର୍ଦ୍ଧକ୍ୟ ଭତ୍ତା 2100 ଟଙ୍କା ମିଳିବ। ଗୋଟିଏ ପଟେ ନିର୍ବାଚନ ପାଇଁ ଜୋରସୋର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ମହାରାଷ୍ଟ୍ରରେ ପୁଣି ଥରେ ବିଜେପି ସରକାର ଆସିବ, ତେବେ ମହାରାଷ୍ଟ୍ରରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 1500 ନୁହେଁ, ମିଳିବ 2100 ଟଙ୍କା, ଯାହାକୁ ନେଇ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଓଡ଼ିଶାରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ବାର୍ଦ୍ଧକ୍ୟ ଭତ୍ତା 3000 ଦେବ, କିନ୍ତୁ 60ରୁ 79 ବୟସ ବ୍ୟକ୍ତିଙ୍କୁ ଭତ୍ତା ଟଙ୍କା ଏବେ ବି 1000 ମିଳୁଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବିଜେପି ସରକାର ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା 3000 ଭତ୍ତା ଦେବା ଦରକାର ବୋଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି ଓଡ଼ିଶାରେ ସେହି ଭତ୍ତା ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଦେଲେ ବଡ଼ ଚ୍ୟାଲେଞ୍ଜ। କ୍ଷମତାକୁ ଫେରିଲେ ଜାତିଗତ ଜନଗଣନା କରିବୁ ସାରା ଦେଶରେ। ସେହିପରି ଝାଡ଼ଖଣ୍ଡରେ ଯଦି ସରକାର ଗଠନ କରିବ କଂଗ୍ରେସ, ତେବେ ଝାଡ଼ଖଣ୍ଡରେ ମଧ୍ୟ ଜାତିଗତ ଜନଗଣନା ହେବ ବୋଲି ମୋଦିଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ସାରା ଦେଶରେ କମୁଛି ହିନ୍ଦୁ ଜନସଂଖ୍ୟା, ଆସିଲା ବଡ଼ ରିପୋର୍ଟ। ସେପଟେ 2051 ସୁଦ୍ଧା ମୁମ୍ବାଇରେ ହିନ୍ଦୁ ଜନସଂଖ୍ୟା 54 ପ୍ରତିଶତକୁ ହ୍ରାସ ପାଇବ। ସେହିପରି ମୁମ୍ବାଇରେ 2051 ସୁଦ୍ଧା ମୁସଲମାନଙ୍କ ସଂଖ୍ୟା 30% ବୃଦ୍ଧି ପାଇବ ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର 6025ଟି ଏଲ୍ଟିଆର୍ ଶିକ୍ଷକ ପଦବୀ ପୂରଣ କରାଯିବ। ଏନେଇ ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ସୀମା ଜଗିବ ଓଡ଼ିଶାର ଡ୍ରୋନ୍। ଓଡ଼ିଆ ଇଞ୍ଜିନିୟର କଲେ କମାଲ। ଭାରତୀୟ ସେନାରେ ଲାଗିବ ଓଡ଼ିଶା ଡ୍ରୋନ୍, ଯାହା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ବୋଲି ଖବର ମିଳିଛି। ଖବର, ମାନିଲାନି ଇସ୍କନ, ବିବାଦ ପରେ ବି ଆମେରିକାର ହୁଷ୍ଟନରେ କରିଛି ଅଦିନିଆ ରଥଯାତ୍ରା, ଯାହାକୁ ନେଇ ଆଇନ ମନ୍ତ୍ରୀ କ୍ଷୁବ୍ଧ ପ୍ରକାଶ କରିଥିବା ବେଳେ ପୁରୀ ଗଜପତି ମହାରାଜ ଏହାକୁ ନେଇ କାଠଗଡ଼ାକୁ ଯିବେ ବୋଲି ସୂଚନା ଦେଇଛନ୍ତି। ଖବର ପରବର୍ତ୍ତୀ ଖବର, 288 ଆସନରେ 4120 ପ୍ରାର୍ଥୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଆସନ୍ତା 20 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ରାଜ୍ୟର 288ଟି ଆସନରେ ଏଥରକ ମୋଟ 4120 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 359 ଜଣ ହେଉଛନ୍ତି ମହିଳା। ପରବର୍ତ୍ତୀ ଖବର, ନିମ୍ନମାନର ପ୍ରଡକ୍ଟ ବିକୁଛନ୍ତି ବଡ଼ କମ୍ପାନୀ। ପେପ୍ସିକୋ ଏବଂ ୟୁନିଲିଭର ଭଳି ବଡ଼ କମ୍ପାନୀମାନେ ଭାରତରେ ନିମ୍ନମାନର ପ୍ରଡକ୍ଟ ବିକୁଛନ୍ତି, ଆସିଲା ବଡ଼ ରିପୋର୍ଟ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବେ, ଦେଲେ ବଡ଼ ପ୍ରତିଶ୍ରୁତି। ସେପଟେ ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ନିଜର ପ୍ରତିଶ୍ରୁତି ଦେଇଛି, ଯଦି ମହାରାଷ୍ଟ୍ରରେ ସରକାର ଗଠନ କରିବ ବିଜେପି, ତେବେ ମହାରାଷ୍ଟ୍ର ଚାଷୀଙ୍କର ସମସ୍ତ ଋଣ ଟଙ୍କା ଛାଡ଼ କରାଯିବ। ଏହା ସହିତ ଚାଷୀଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଦିଆଯିବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମହାରାଷ୍ଟ୍ରରେ ଚାଷୀଙ୍କର ଋଣ ଟଙ୍କା ଛାଡ଼ ହେବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ଚାଷୀଙ୍କର ମଧ୍ୟ ଋଣ ଟଙ୍କା ଛାଡ଼ କରିବା ମୋଦି ଦରକାର। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ମହାରାଷ୍ଟ୍ରରେ ସରକାର ଗଠନ କଲେ ସମସ୍ତ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ଚାଷୀଙ୍କର ମଧ୍ୟ ବିଜେପି ସରକାର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 5 ମାସ ହେଲାଣି ଖାଲି ରଙ୍ଗ ବଦଳାଇ ନାଁ ନେବାକୁ ଉଦ୍ୟମ କରୁଛନ୍ତି ମୋହନ ସରକାର, ବିଜେଡି କଲା ଟାର୍ଗେଟ। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାରକୁ 5 ମାସ ପୂରିଛି, ଏହାରି ମଧ୍ୟରେ ଓଡ଼ିଶାର କିଛି ବିକାଶ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କାମ ଚଲାଇ ନେଉଛନ୍ତି। ଆଗାମୀ ଦିନରେ ଓଡ଼ିଶାର ବିକାଶ କେମିତି କରିବ, ତାକୁ ନେଇ ବିଜେଡି ପ୍ରଶ୍ନ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।